ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, କିପରି ଗୋଟିଏ ରାଇନୋ ଇଞ୍ଜିନକୁ ସମ୍ପୂର୍ଣ୍ଣ ରୂପେ ରିପେୟାର କରିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ବାଲାନ୍ସର ୱେଟ୍ ଦୁଇଟିକୁ ଲଗାଇ ନେବେ। ବାଲାନ୍ସର ୱେଟ୍ ଦୁଇଟିକୁ ଲଗାଇ ସାରିବା ପରେ ବାଲାନ୍ସର ବେରିଂ ଗୁଡ଼ିକୁ ଲଗାଇ ନେବେ।
ବେରିଂ ଗୁଡ଼ିକୁ ଲଗାଇ ସାରିବା ପରେ ବାଲାନ୍ସର ବେରିଂ କେସ୍ କଭରଟିକୁ ଲଗାଇ ନେବେ। ବାଲାନ୍ସର ବେରିଂ କେସ୍ କଭରଟିକୁ ଲଗାଇ ସାରିବା ପରେ ବାଲାନ୍ସର ବେରିଂ ଲକ୍ଟିକୁ ଲଗାଇ ନେବେ। ବେରିଂ ଲକ୍ ଗୁଡ଼ିକୁ ଲଗାଇ ସାରିବା ପରେ ବାଲାନ୍ସର ୱେଟ୍ ପିନିୟନ ଗୁଡ଼ିକୁ ଲଗାଇ ନେବେ।
ତ ବର୍ତ୍ତମାନ ମେନ୍ ଅଏଲ୍ ସିଲ୍ଟିକୁ ଲଗେଇ ନିଅନ୍ତୁ। ମୋବିଲ ପମ୍ପ ଜାଲିଟିକୁ ଲଗେଇ ନିଅନ୍ତୁ। କ୍ରାଙ୍କଟିକୁ ଆପଣ ଏହିଭଳି ଭାବେ ଲଗେଇ ନେବେ।
ଲାଇନରଟିକୁ ହେଡ଼୍ ସାହାଯ୍ୟରେ ସହଜରେ ଆପଣ ଲଗାଇ ପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଟା ଥିଲା ପାର୍ଟ 1। ପାର୍ଟ 2, ପାର୍ଟ 3 ଖୁବ୍ ଶୀଘ୍ର ଆସିବ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।